ଗୋଟିଏ ପଟେ ପାଞ୍ଚ ତାରକା ହୋଟେଲରେ ବିଧାୟକମାନେ ମୌଜ କରୁଥିଲେ, ଅନ୍ୟପଟେ ବନ୍ୟାର ବିଭୀଷିକାରୁ ବର୍ତ୍ତିବା ପାଇଁ ସଂଘର୍ଷ କରୁଥିଲେ ଜନତା। ଗୋଟିଏ ପଟେ ୭ ଦିନରେ ଗୋଟିଏ କୋଟି ଉଡ଼ାଇଛନ୍ତି ନେତା, ଅନ୍ୟପଟେ ଚୂଡ଼ା ଖାଇ ବଞ୍ଚୁଛନ୍ତି ଜନତା। ଆସାମ ଏବେ ଖୁବ୍ ଚର୍ଚ୍ଚାରେ, କାରଣ ମହାରାଷ୍ଟ୍ର ରାଜନୀତି ଭାୟା ଆସାମ ଦେଇ ଚାଲିଥିବା ବେଳେ ଆସାମବାସୀ ବନ୍ୟାରେ ଉବୁଟୁବୁ। ଶିବସେନାର ବିଦ୍ରୋହୀ ବିଧାୟକ ଆସାମ ଗୁଆହାଟୀର ଏକ ପାଞ୍ଚ ତାରକା ହୋଟେଲରେ ମୌଜ କରୁଥିବା ବେଳେ ପାଣିରେ ବୁଡ଼ି ମରୁଥିଲେ ଆସାମବାସୀ। ଦେଖନ୍ତୁ, ଏହି ବିଧାୟକମାନଙ୍କ ରହଣି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା। ଯେଉଁ ହୋଟେଲରେ ଏମାନେ ରହୁଥିଲେ, ସେହି ହୋଟେଲର ଗୋଟିଏ ରୁମ୍ ଭଡ଼ା ଦିନକୁ ୮,୦୦୦ ଟଙ୍କା। ୭ ଦିନ ପାଇଁ ୭୦ଟି ରୁମ୍ ବୁକ୍ ହୋଇଥିଲା। ଗୋଟିଏ ଦିନରେ ମୋଟ ୫,୬୦,୦୦୦ ଟଙ୍କା, ଅର୍ଥାତ୍ ୭ ଦିନରେ ମୋଟ ଖର୍ଚ୍ଚ ୩୯,୨୦,୦୦୦ ଟଙ୍କା। ଏହା ସହ ଏକ ବେନକ୍ୱେଟ୍ ହଲ୍ ମଧ୍ୟ ବୁକ୍ କରାଯାଇଥିଲା, ଯାହାର ଭଡ଼ା ଦିନକୁ ୨ ଲକ୍ଷ ଟଙ୍କା, ଅର୍ଥାତ୍ ୭ ଦିନରେ ୧୪ ଲକ୍ଷ। ଏହା ସହ ସକାଳର ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏବଂ ଯାହା ଇଚ୍ଛା ତାହା ଖାଉଥିଲେ। ଏହାର ଖର୍ଚ୍ଚ ଦିନକୁ ୮ ଲକ୍ଷ ଟଙ୍କା, ଅର୍ଥାତ୍ ୭ ଦିନରେ ୫୬ ଲକ୍ଷ ଟଙ୍କା। ଆଉ ଏସବୁ ଖର୍ଚ୍ଚକୁ ମିଶାଇଲେ ମୋଟ ୧ କୋଟି ୧୦ ଲକ୍ଷ ଟଙ୍କାର ଖର୍ଚ୍ଚ ହୋଇଛି ଏମାନଙ୍କ ରହଣିରେ। ଏହାବାଦ ଏମାନଙ୍କ ପାଇଁ ସିକ୍ୟୁରିଟି ଖର୍ଚ୍ଚ, ଗାଡ଼ିରେ ଯିବା ଆସିବା ଇତ୍ୟାଦି ଇତ୍ୟାଦି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଟଙ୍କା କାହାର, କେଉଁଠୁ ଆସିଲା, କିଏ ଦେଲା? ଅନ୍ୟପଟେ ଆସାମ ବନ୍ୟାରେ ଅଣନିଶ୍ୱାସୀ ହୋଇପଡ଼ିଛି। ପ୍ରାୟ ୫୫ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରତିଦିନ ଜୀବନ ଯାଉଛି, ଆଉ ଏମାନଙ୍କ ଖାଦ୍ୟ ବାବଦକୁ ଦିନକ ୧୦୦ ଟଙ୍କା ଖର୍ଚ୍ଚ ହେଉଛି। ତେବେ ଏଠି ସାଧାରଣ ଜନତାର ଜୀବନ କେତେ ମୂଲ୍ୟବାନ, ଆପଣ ବିଚାର କରନ୍ତୁ। Bureau report, Odisha Reporter.